ପଞ୍ଚାୟତର ବିନା ନିଲାମରେ ଚାଲିଛି ପଂଚାୟତ ସମ୍ପତ୍ତି ଲୁଟ୍। କୋଡ଼ପଡ଼ାରୁ ଆସିଲା ସଙ୍ଗୀନ ଅଭିଯୋଗ। ହୋଇନି ନିଲାମ, ହୋଇଛି ମାଛ ଚାଷ, ଧାନ ଚାଷ। ଗରିବ ଲୋକଙ୍କୁ ହାତ ବାରିଶ କରି ହେଉଛି ଚାଷ। କିଏ ସେ ଷଡ଼ଯନ୍ତ୍ରକାରୀ? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଡ଼ପଡ଼ା ପଞ୍ଚାୟତର ପଞ୍ଚାୟତ ସମ୍ପତ୍ତିକୁ ହେଉଛି ଲୁଟ୍। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ କୋଡ଼ପଡ଼ା ପଞ୍ଚାୟତର ପଞ୍ଚାୟତବାସୀ।
ଦେବେନ୍ଦ୍ର ବାରିକ, କୋଡ଼ପଡ଼ା। ଦୁଇ ତିନିଟା ପୋଖରୀ ପଞ୍ଚାୟତର ସମ୍ପତ୍ତି ଅଛି, ଯେଉଁ 5 ଏକର ଜାଗା ଅଛି, କଟା ହେଇକି ଚାଷ ହେଉଛି। 2 ବର୍ଷ 3 ବର୍ଷ ପୂର୍ବରୁ ଏଟା 83,000 ଟଙ୍କା ଯାଉଥିଲା ସେଟା ଇଏଟା ଏବେ ତାର ଏଟା ବିନା ରସିଦରେ ଚାଲିଛି ସେ ସିଷ୍ଟମ୍। କାହା କତିକି ସେ ପଇସା ଯାଉଛି, କ'ଣ ଯାଉଛି, ଆମେ ଜାଣିନୁ।
ମୋ ନାଁ ସଞ୍ଜୟ କୁମାର ଶାହ, ଘର କୋଡ଼ପଡ଼ା। ଯେଉଁ ପଞ୍ଚାୟତ ସମ୍ପତ୍ତି ଯେଉଁ ଆମର ପ୍ରତ୍ୟେକ ବର୍ଷ ନିଲାମ ହୁଏ, ପଞ୍ଚାୟତ ସବୁ ଯେତିକି ପଞ୍ଚାୟତ ସମ୍ପତ୍ତି ସବୁ ନିଲାମ ହୁଏ। କିନ୍ତୁ ଏଇ 3 ବର୍ଷ ହେଲା ଆମର ଗାଈଗୋଠ ଥିବା ପଞ୍ଚାୟତ ଡାହି ଯେଉଁ ଧାନ ଚାଷ ଜମି ପ୍ଲସ୍ ଆମର ରଙ୍ଗଡୁଅ ବୋଲି ଗୋଟେ ପୋଖରୀ ଅଛି, ଆଉ ଗୋଟେ ହେଲା ବାଲିଗଡ଼ିଆ ବୋଲି ପୋଖରୀ ଅଛି, ସେ ପୋଖରୀ ନିଲାମ ହୋଇନି। ପଞ୍ଚାୟତ ଅଫିସରେ କ'ଣ ହେଉଛି କ'ଣ ନାହିଁ, ସେ ମନମୁଖୀ ଶାସନ ଯେଉଁ ଚଲେଇଛନ୍ତି, ଯାହା ଚାଲିଛି ଠିକ୍ ହେଉନି। ଏଇଟା ଆମେ ଗ୍ରିଭାନ୍ସରେ ବି ରିପୋର୍ଟ କରିଛୁ, କଲେକ୍ଟର ରିପୋର୍ଟ କରିଛୁ, ୟାର କିଛି ପ୍ରତିକାର କିଛି ଆମେ ଜଣାପଡ଼ୁନି ଆମକୁ। କ'ଣ ହେଇପାରିବ କୋଟପଡ଼ା ପଞ୍ଚାୟତ ଉନ୍ନତି, କେମିତି କୋଟପଡ଼ା ପଞ୍ଚାୟତ ହେବ? ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀ ଦିଆହେଇଥିଲା।
ମୋ ନାଁ ସରୋଜ କୁମାର ପଲ୍ଲୀ, ମାନେ ପଞ୍ଚାୟତ ଜାଗା ଏଇଟା ଧାନ ଚାଷ ହେଇଛି। ନାଇଁ, ସେଇଟା ମୁଁ ଜାଣିନଥିଲି ଧାନ ଚାଷ ହେଇନଥିଲା ବୋଲିକି। ମୁଁ ଏବେ ଦେଖିଲି ପୁଙ୍ଖାନୁପୁଙ୍ଖ ଭଲ ଭାବରେ ଦେଖି ଧାନ ଚାଷ ହେଇଛି। ଆଉ ଯିଏ ବି କରିଥାଉ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାର ଧନକୁ ସରକାରୀ କର୍ମଚାରୀ ଯିଏ ଲୁଠନ କରିଥିବ ତାକୁ ଦଣ୍ଡିତ ହେବା ଦରକାର। ସେଥିରେ ପକ୍ଷପାତ କରିବା ଦରକାର ନାହିଁ କାହାକୁ, ଏଠି ପାତର ଅନ୍ତର କି ଦେଖିବା ଦରକାର ନାହିଁ। ଇଏ ମୋ ନିଜ ଲୋକ, ସେ ପର ଲୋକ। ଯିଏ ଧାନ ଚାଷ କରୁଛି ଦଣ୍ଡିତ ହେବ, ମନା ନାହିଁ।
ମୁଁ ଅଞ୍ଜନ କୁମାର ବାରିକ। ଜାନୁଆରୀ 26 କି ଅଗଷ୍ଟ 15କୁ ମୁଁ ପ୍ରତ୍ୟେକ ମାସ ହଜାର ହଜାର ଟଙ୍କା ଭଡ଼ାରେ 6-6 ହଜାର ଟଙ୍କା ଦେଇଛି, 12,000 ଟଙ୍କା ଦିଏ। ତାଙ୍କର କ'ଣ କରନ୍ତି କ'ଣ ନାହିଁ ମୁଁ ଜାଣିନାହିଁ। ରିସିପ୍ଟ ମୋତେ ଦିଅନ୍ତିନି, ରସିଦ ମୁଁ ନେଇନାହିଁ, କିନ୍ତୁ ମୁଁ ପଇସା ଦେଇ ଆସୁଛି ଗୋଦାମ ଭଡ଼ା।
ତେବେ ଗ୍ରାମବାସୀ ଆଣିଥିବା ଅଭିଯୋଗ ବିଷୟରେ ପୋଖରୀରେ ମାଛ ଛାଡ଼ିଥିବା ଚାଷୀଙ୍କୁ ପଚାରିବାରୁ କ'ଣ କହିଛନ୍ତି ଶୁଣନ୍ତୁ।
ରାଜେନ୍ଦ୍ର ସାହା, କୋଡ଼ପଡ଼ା। ଅନୁମତି କ'ଣ, ଗତ ବର୍ଷ ମୋତେ ଏଇ ପଡ଼ିଆରେ କାମ କରୁଥିନୁ ଯେତେବେଳେ ସେ ପଡ଼ିଆ କାମ କରୁନୁ, ମୋ ସେଠି ମୋର 50,000 ଟଙ୍କା ଦେନି, ମୋ 50,000 ଟଙ୍କା ଖାଇଲେ, ଦେଲେ ନାହିଁ। ସେଇ ହିସାବରେ ମୋତେ କହିଲେ, ତୁ ଗରିବ ପିଲାଟା, ତୁ କାହିଁକି ପର କତୁରୁ ଡାହାଣା ଧାଟି ହେବୁ? ତୁ ଯେଉଁ ବାଟେ ହେନେ ପଞ୍ଚାୟତ ଧନ, ତୁ ଗୋଟେ ଲୋକଟେ, ତୁ ପଞ୍ଚାୟତରେ ତୁ ଯେଉଁ ଜିନିଷଟା ହେନେ ତୁ ଯେଉଁ ବାଟେ ହେନେ ବେନିଫିଟ୍। ସେଇ ଯେତିକି ନେତା ସବୁ ଅଛନ୍ତି, ଆଉ ନେତା ତ ଆମ ଗାଁର ଅନୁଗୁଟି ନେତା, ଏ ନେତାମାନେ ସବୁ ଟାଉଟର ମାନେ ସବୁ ଏଇଠି ଅଛନ୍ତି। କାଗଜପତ୍ର ସେ ଦେବେ କହିଛନ୍ତି।
କେତେ ଦିନ ହେଲା ମାଛ ଚାଲିଲା?
ଏଇ ତ 2 ମାସ ହେଇଛି।
ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଯେ ଗରିବ ଲୋକଙ୍କୁ ହାତ ବାରିଶି କରି ହେଉଛି ଚାଷ। କିଏ ସେ ଷଡ଼ଯନ୍ତ୍ରକାରୀ? ପଞ୍ଚାୟତ ସମ୍ପତ୍ତିକୁ ଲୁଣ୍ଠନ କରୁଥିବା ସେ ଷଡ଼ଯନ୍ତ୍ରକାରୀକୁ ଧରାଯାଇ ଆଇନ ଅନୁଯାୟୀ ଦଣ୍ଡ ଦେବା ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଏହାର ତଦନ୍ତ ସାପେକ୍ଷ। ଏ ଘଟଣା ବିଷୟରେ କୋଡ଼ପଡ଼ା ପଞ୍ଚାୟତ ପିଓ କ'ଣ କହୁଛନ୍ତି ତେବେ ଶୁଣି ନିଅନ୍ତୁ।
ଅମିୟ କୁମାର ରାଉତ, କୋଡ଼ପଡ଼ା ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଏ ବିଷୟରେ ତ ମୁଁ ଆପଣଙ୍କ ଗଣମାଧ୍ୟମରୁ ଏଇ 2 ଦିନ ତଳେ ପେପରରେ ବାହାରିଥିଲା ଶୁଣିଥିଲି, ଦେଖିଥିଲି, କିନ୍ତୁ ମୋ ପାଖକୁ ସେମିତି କିଛି କାହାର ଲିଖିତ ଅଭିଯୋଗ କି ସରକାରୀ ନିର୍ଦ୍ଦେଶ କିଛି ଆସିନି। ନାଇଁ, ସେ ପୋଖରୀ ବିଗତ 2-3 ବର୍ଷ ହେବ ନିଲାମ ହୋଇନାହିଁ। ପୋଖରୀ ସହିତ ପତିତ ଜମି ଅଛି ପଞ୍ଚାୟତର, ଯେଉଁଟାକି ଧାନ ବିଲ ଆଗରୁ ଯେଉଁମାନେ ନିଲାମ ନେଉଥିଲେ ସେମାନେ ଧାନ ବିଲ କରିଥିଲେ। ସେମିତି ଧାନ ବିଲ ବୋଲି କିଛି ରେକର୍ଡ଼ ନାହିଁ ଆମ ପାଖରେ। ମାନେ ଆମକୁ ପଇସା ଘର ଭଡ଼ା ଦେଇଛନ୍ତି, ସେମାନଙ୍କ ରସିଦ କଟା ହେଇଛି, ତାଙ୍କର ମାର୍କେଟ କମ୍ପ୍ଲେକ୍ସ ରେଜିଷ୍ଟର ବି ତାଙ୍କର ମେନସନ୍ କରାଯାଉଛି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କେବେ ସତ ସାମ୍ନାକୁ ଆଣି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।